ନମସ୍କାର, ମୁଁ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ, ଭୃଗୁ ଜ୍ୟୋତିଷ, ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଦେବାକୁ ଚାହୁଁଛି ଯେ ରକ୍ଷାବନ୍ଧନ 2023 ମସିହା ଶ୍ରାବଣ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ। ଉକ୍ତ ଦିନ ବଳରାମ ଜନ୍ମ ଏବଂ ଗୋପୂଜା ଇତ୍ୟାଦି ସହିତ ଶ୍ରୀ ଜଗନ୍ନାଥ ପରମ୍ପରାରେ ଜଗନ୍ନାଥଙ୍କୁ ରାକ୍ଷୀ ଲାଗି କରିବାର ପରମ୍ପରା ଥାଏ। ରାକ୍ଷୀ ଲାଗି କରିବାର ଯେଉଁ ପରମ୍ପରା ଥାଏ, ତାହା ଏକ ପାର୍ବଣ। ପୂର୍ଣ୍ଣମୀରେ ଯେକୌଣସି ପାର୍ବଣ ଥିଲେ ପାର୍ବଣର ନିର୍ଦ୍ଦିଷ୍ଟ କାଳ ବା ପୁଣ୍ୟକାଳ ପ୍ରାୟତଃ ତିଥି ନିର୍ଣ୍ଣୟରେ ଧାର୍ଯ୍ୟ ହୋଇକି ଥାଏ। ଫଳରେ ସେହି ସମୟରେ ତାହା ପାଳନ କରାଯାଏ। ଉକ୍ତ ବର୍ଷ 2023 ମସିହା ଅଗଷ୍ଟ ମାସ 30 ତାରିଖ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10 ଘଣ୍ଟା 58 ମିନିଟ୍ ପରେ ପୂର୍ଣ୍ଣମୀ ଆରମ୍ଭ ହେଉଛି, ଯାହାକି ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଏବଂ 31 ତାରିଖ ଦିନ 7 ଘଣ୍ଟା 5 ମିନିଟ୍ ମଧ୍ୟରେ ପୂର୍ଣ୍ଣମୀର ପୁଣ୍ୟକାଳ ଶେଷ ହୋଇଯାଉଛି। ତେବେ ପୂର୍ଣ୍ଣମୀର ପୁଣ୍ୟକାଳକୁ ଯେତେବେଳେ ଗଣନା କରାଯାଏ, ରାଜମାର୍ତ୍ତଣ୍ଡ ନାମକ ପୁସ୍ତକରେ ପ୍ରମାଣ ରହିଛି, ତିଥିରେକ ଗୁଣା ପ୍ରୋକ୍ତା ବାରଶ୍ଚବ ଚତୁର୍ଦ୍ଦଶ ସହସ୍ରାଧିକ ସୂର୍ଯ୍ୟଚନ୍ଦ୍ର ଲକ୍ଷ ଗୁଣ ସ୍ଥିତଃ ବର୍ଜୟତ୍ୱା ବଳଂ ସର୍ବଂ ତସ୍ମାତ୍ ଚନ୍ଦ୍ର ବଳଂ ବଳಂ। ଅର୍ଥାତ ତିଥିର ଗୁଣଠାରୁ 12 ଗୁଣ 14 ଗୁଣ ଅଧିକ, ସହସ୍ରାଧିକ ଗୁଣ, ଅର୍ଥାତ 1000 ଗୁଣ ଅଧିକ ସୂର୍ଯ୍ୟଙ୍କର ବଳ। ସୂର୍ଯ୍ୟଙ୍କ ବଳଠାରୁ ଲକ୍ଷେ ଗୁଣ ବଳ ହେଉଛି ଚନ୍ଦ୍ର ବଳ। ଯଦି ଚନ୍ଦ୍ର ବଳ ପୁଣ୍ୟ ବଳ ହୋଇଥାଏ, ତାହା ପୂର୍ଣ୍ଣମୀ ରୂପେ ପରିଗଣିତ ହୋଇଥାଏ। ଏକଥା ପ୍ରଥମେ ଜ୍ୟୋତିର୍ବିଦମାନେ ଜାଣିବା ଉଚିତ। ଯଦି ବଳଂ ବଳଂ ଚନ୍ଦ୍ର ବଳଂ, ଯଦି ଚନ୍ଦ୍ରମା ମନସୋ ଜାତ, ଚନ୍ଦ୍ରକୁ ନେଇ ତିଥି ନିର୍ଣ୍ଣୟ କରାଯାଇଥାଏ। ପୂର୍ଣ୍ଣମୀ ବିଶେଷ ଭାବେ ଚନ୍ଦ୍ର ଭିତ୍ତିକ ପର୍ବ। ତେଣୁ ପୂର୍ଣ୍ଣମୀକୁ ଆଧାର କରି ଯଦି ଆମେ ଗଣନା କରୁଛେ, ତେବେ ଉତ୍କଳୀୟ ପଞ୍ଜିକା, ଯେମିତିକି କୋହିନୂର ପଞ୍ଜିକା, ଅସଲି ରତ୍ନ ପଞ୍ଜିକା, ଯାହା ପ୍ରାୟ ଆମର ଏସିଆ ଜ୍ୟୋତିଷ ସମ୍ମିଳନୀ କମିଟିର ଭିନ୍ନ ଭିନ୍ନ ଜ୍ୟୋତିର୍ବିଦମାନେ ବ୍ୟବହାର କରିଥାନ୍ତି, ସେଥିରେ ପ୍ରାୟ ସୂଚନା ଦିଆସରିଛି 30 ତାରିଖ ଦିନ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହେବ। ମୋ ମତରେ ମଧ୍ୟ ରକ୍ଷାବନ୍ଧନ କାର୍ଯ୍ୟକ୍ରମ 30 ତାରିଖ ଦିନ ମଧ୍ୟାହ୍ନ ସମୟରେ ହେବ ବା ଦିନ 11 ଘଣ୍ଟା ଠାରୁ ପ୍ରାୟତଃ ଆରମ୍ଭ ହେବ। ଯେହେତୁ ପୂର୍ଣ୍ଣମୀ 3 ଦଣ୍ଡ, 3 ମୁହୂର୍ତ୍ତ ସେଇଟା ନୁହେଁ, 3 ଦଣ୍ଡ, ଏକ ଦଣ୍ଡ ସମାନ 24 ମିନିଟ୍, ଅର୍ଥାତ 24 ଗୁଣନ 3 72 ମିନିଟ୍, ଯାହାକି ଭାରତୀୟ ପ୍ରମାଣ ସମୟ ଅନୁସାରେ ଘଣ୍ଟା ମିନିଟ୍ ଅନୁସାରେ ଯଦିଓ ନାହିଁ, ବ୍ୟାପିନୀ ନାହିଁ ବା ସୂର୍ଯ୍ୟ ଉଦୟକୁ ବ୍ୟାପିନୀ ନାହିଁ, ତେବେ ପୂର୍ଣ୍ଣମୀର ପୂର୍ଣ୍ଣକାଳ ଅଗ୍ରାହ୍ୟ, ଯାହାକି 31 ତାରିଖ ଦିନ ପୂର୍ଣ୍ଣମୀର କୌଣସି ବି ଶୁଭ କାର୍ଯ୍ୟ କରାଯିବା ଉଚିତ ନୁହେଁ। ତତ୍ ସହିତ ଆମର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଯାହା ବି ରହିଛି, ତାହା ମଧ୍ୟାହ୍ନ ସମୟରେ ହେବା ପାଇଁ ନିର୍ଦ୍ଦେଶ ରହିଛି। ସେ ବିଷୟରେ ମଧ୍ୟ ଆମର ନିର୍ଣ୍ଣୟ ସିନ୍ଧୁରେ ରହିଛି, ଶ୍ରବଣୀ ପୂର୍ଣ୍ଣିମା ଯତ୍ର ମଧ୍ୟାହ୍ନ ବାପିନୀ ଯଦି ଉତ୍ପାନେ ବଳଭଦ୍ରସ୍ୟ ବିଧାନ୍ତୁ ବର୍ଜୟତା। ଅର୍ଥାତ ମଧ୍ୟାହ୍ନ ସମୟକୁ ଯଦି ପୂର୍ଣ୍ଣମୀ ନାହିଁ, ତେବେ ବଳଭଦ୍ର ଜନ୍ମ ଇତ୍ୟାଦି କାର୍ଯ୍ୟକ୍ରମ କରିବା ଉଚିତ ନୁହେଁ। ତା ସହିତ ଶ୍ରୀ ଜଗନ୍ନାଥ ପରମ୍ପରାରେ ମଧ୍ୟାହ୍ନ ସମୟରେ ରାକ୍ଷୀ ଲାଗିବା ପରମ୍ପରା ରହିଛି। ଏହା ଦିବସ ପର୍ବ, ତେଣୁ ଦିବସ ସମୟରେ ରାକ୍ଷୀ ବାନ୍ଧିବା ନିୟମ ଯାହାକି ଆବହମାନ କାଳରୁ ରହିଛି ଏବଂ ହିନ୍ଦୁ ଶାସ୍ତ୍ର ଅନୁସାରେ ତାହା ଗ୍ରହଣ କରାଯାଇଛି। ତେଣୁ ଆମର ଭୃଗୁ ଜ୍ୟୋତିଷ ଅନୁସାରେ 30 ତାରିଖ ଦିନ 11 ଘଣ୍ଟା ସମୟ ପରେ ଆପଣ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଭଗିନୀମାନେ ଭାଇ ହାତରେ ରକ୍ଷା ସୂତା ବନ୍ଧନ କରିପାରିବେ। ଏହା ହେଉଛି ଶାସ୍ତ୍ରୋକ୍ତ ନିୟମ। ଏବଂ ଆମେ ଦେଖିଛେ ଯେ ରାକ୍ଷୀ ବାନ୍ଧିବା ପରମ୍ପରା ଦ୍ୱାପର ଯୁଗରୁ ପ୍ରାୟ ଆରମ୍ଭ ହୋଇଛି।
କାରଣ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କୁ ଦ୍ରୌପଦୀ ରକ୍ଷାସୂତା ବନ୍ଧନ କରି ଲକ୍ଷେ ବସ୍ତ୍ର ଗ୍ରହଣ କରିଥିଲେ। ଫଳରେ ଲଜ୍ଜା ନିବାରଣ ହୋଇଥିଲା ତାଙ୍କର କୁରୁସଭାରେ। ତା ସହିତ ଆମର ଇତିହାସରେ ରହିଛି ଏବଂ ସୁଲତାନ ମାନେ ଯେତେବେଳେ ହିନ୍ଦୁ ରାଜାମାନଙ୍କ ସହିତ ଯୁଦ୍ଧ କରୁଥିଲେ, ଯଦି ସେମାନେ ହାରି ଯାଉଥିଲେ, ତେବେ ତାଙ୍କର ରାଣୀମାନେ, ହିନ୍ଦୁ ରାଜାଙ୍କ ରାଣୀମାନେ ସୁଲତାନମାନଙ୍କ ହାତରେ ରକ୍ଷାସୂତା ବନ୍ଧନ କରି ସ୍ୱାମୀଙ୍କର ଜୀବନ ଭିକ୍ଷା କରୁଥିଲେ। ତେଣୁ ଏଇଥିପାଇଁ ଆମର ସୁଭଦ୍ରା ମଧ୍ୟ ତାଙ୍କର ଭାଇ ବଳଭଦ୍ରଙ୍କ ହସ୍ତରେ ରକ୍ଷାସୂତା ବନ୍ଧନ କରିଥିବାର ଉକ୍ତ ଦିନ ପ୍ରମାଣ ରହିଛି। ତେଣୁ ଜେନ ରାଜା ଜେନ ବଳି ଆମର ରହିଛି, ଯେକୌଣସି ପୁଣ୍ୟ କାର୍ଯ୍ୟ ଶୁଭ କାର୍ଯ୍ୟରେ ରକ୍ଷାସୂତା ବନ୍ଧନ କରିବାର ସୂତ୍ର ରହିଛି, ଯାହାକି ବଳଭଦ୍ରଙ୍କୁ ଆବାହନ କରି କରାଯାଏ। ତେଣୁ ଆମର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସର୍ବାଗ୍ରେ 30 ତାରିଖ ଦିନ 11 ଘଣ୍ଟା ଠାରୁ ଆରମ୍ଭ ହୋଇପାରିବ। ଏହା ଧାର୍ଯ୍ୟ ଏବଂ ଭୃଗୁ ଜ୍ୟୋତିଷ ଅନୁସାରେ ସିଦ୍ଧ ମଧ୍ୟ। ଜୟ ଜଗନ୍ନାଥ, ନମସ୍କାର।